ପ୍ରଦୂଷଣ ବଳୟରେ ଓଡିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ। ଲୋକ ପିଉଛନ୍ତି ବିଷାକ୍ତ ପାଣି। ବର୍ଜ୍ୟବସ୍ତୁ ମିଶି ଦୂଷିତ ହେଉଛି ନଦୀ ଜଳ। ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି ପାଣି। ପାଣିକୁ ଲୋକେ କିପରି ବ୍ୟବହାର କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ତାଳଚେର ପୌରାଞ୍ଚଳ ସମେତ ତାଳଚେର ଅଞ୍ଚଳର ବିଭିନ୍ନ ଡ୍ରେନ୍ ପାଣି ତଥା ଶିଳ୍ପ ସଂସ୍ଥାମାନଙ୍କର ଛଡ଼ାଯାଉଥିବା ବିଷାକ୍ତ ପାଣି ଆସି ସିଧାସଳଖ ବ୍ରାହ୍ମଣୀ ନଦୀରେ ମିଶୁଛି। ଫଳରେ ଦୂଷିତ ହେବାରେ ଲାଗିଛି ବ୍ରାହ୍ମଣୀ ଜଳ। ପୌରପାଳିକାର ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ଦାୟିତ୍ୱହୀନତା ଯୋଗୁଁ ଦୂଷିତ ହେବାରେ ଲାଗିଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ। ପୌରପାଳିକାର ସ୍ୱେରେଜ ସିଷ୍ଟମ ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ଏଥିପାଇଁ ଦାୟୀ ବୋଲି କହିଛନ୍ତି ସହରବାସୀ। ଡ୍ରେନ୍ ପାଣିକୁ ପରିଷ୍କାର କରି ନଦୀକୁ ଛାଡ଼ିବା ପାଇଁ ସରକାରଙ୍କ ଦ୍ୱାରା ସ୍ୱେରେଜ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପୌରପାଳିକାର ଅପାରଗତା ଯୋଗୁଁ ପଙ୍ଗୁ ହୋଇପଡ଼ିଛି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏ ହେଉଛି ବ୍ରାହ୍ମଣୀ ନଦୀର ଜନସ୍ୱାସ୍ଥ୍ୟ ବିଭାଗ ତାଳଚେରବାସୀଙ୍କୁ ଯୋଗାଉଥିବା ପାନୀୟ ଜଳ। ଏହା କେତେ ପିଇବା ଉପଯୋଗୀ, ତାହା ସ୍ପଷ୍ଟ ବାରି ହୋଇଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ସ୍ଥାପନ କରାଯାଇଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଚଳ ହେବା ପରେ 4 ନିୟୁତ ଜଳ ବିଶୋଧନାଗାରରୁ ସହରବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ଯୁକ୍ତି ଆଣିଛନ୍ତି ବିଭାଗୀୟ ଅଧିକାରୀ। 23 ନମ୍ବର ୱାର୍ଡ ବିଶିଷ୍ଟ ତାଳଚେର ପୌରାଞ୍ଚଳରେ ରହିଅଛି ସମାନ ସ୍ଥିତି। ଏଥିପାଇଁ ପୌରପାଳିକା କର୍ତ୍ତୃପକ୍ଷ ଜାଣି ଶୁଣି ତାଳଚେରବାସୀଙ୍କୁ ମୃତ୍ୟୁ ମୁଖରେ ପକାଉଛନ୍ତି। ଆଗାମୀ ଦିନରେ ତାଳଚେରବାସୀଙ୍କ ଏହି ସମସ୍ୟାର କୌଣସି ସମାଧାନ ନହେଲେ ଆଗକୁ ମୁଣ୍ଡ ଟେକିବ ବଡ଼ ଆନ୍ଦୋଳନ ବୋଲି କହିଛନ୍ତି ସହର ବାସିନ୍ଦା।
ଆପଣଙ୍କ ପରିଚୟ?
ରବୀନ୍ଦ୍ର କୁମାର ସାମନ୍ତ, ଆଇନଜୀବୀ, ତାଳଚେର।
ପାଣି ସମସ୍ୟାକୁ ନେଇକି କ'ଣ କହିବେ?
ପାଣି ସମସ୍ୟା ତାଳଚେର ପାଇଁ ଗୋଟେ ବୃହତ ସମସ୍ୟା ବର୍ତ୍ତମାନ ହେଇଯାଇଛି। ଏଇଟା ପ୍ରାୟ 10-12 ବର୍ଷ ହେଲାଣି ଆମେ ପୁରା ଅପରିଷ୍କାର ପାଣି ବା ଦୂଷିତ ପାଣି ପିଉଛୁ। ଜାଣି ଶୁଣି ୟାକୁ ଆମେ କିଛି କରିପାରୁନେ ଏବଂ ଆମେ ବାରମ୍ବାର ୟା ବିଷୟରେ ପ୍ରଶାସନକୁ ଅବଗତ କରିଲୁଣି ଯେ ଆମେ କିପରି ବିଶୁଦ୍ଧ ପାଣି ମୁନ୍ଦେ ମିଳୁ, କିନ୍ତୁ ପ୍ରଶାସନ ପୁରା ସ୍ଥାଣୁ ଅବସ୍ଥାରେ ଶୋଇଛି କହିଲେ ଚଳେ। ଆମେ ୟା ପାଇଁ ଯେଉଁ ଆପଣଙ୍କର ହେଇଛି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ମଧ୍ୟ ଆମେ ଯାଇ ମଝିରେ ଦେଖିଥିଲୁ। ସେଟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନି। ପ୍ରାୟ 10-15 ବର୍ଷର ଇଏ ପ୍ରୋଜେକ୍ଟ, ବର୍ତ୍ତମାନ ସୁଦ୍ଧା ସେଇଟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗୋଟିଏ ପଣ୍ଡ ହେଇଛି, ଆଉ ଗୋଟିଏ ପଣ୍ଡ ବାକି ଅଛି ଏବଂ ଏବେ ବି ସୁଦ୍ଧା ସେଇଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏବଂ ଆମେ ମଝିରେ ଯାଇଥିଲୁ, ଯେଉଁଠୁ ଆମର ପାଣିଟା ବ୍ରାହ୍ମଣୀ ନଦୀରୁ ଯେଉଁଠୁ ପାଣି ଆମର ଉଠୁଛି ସମ୍ପୂର୍ଣ୍ଣ ତାଳଚେରବାସୀଙ୍କ ପାଇଁ ପିଇବା ପାଇଁ, ସେଇ ଜାଗାରେ ଆମେ ଯାଇ ଦେଖିଲୁ। ଯାହା ଦେଖିଲୁ ସେଇଟା ଯିଏ ନ ଦେଖିବ ସେ କହିପାରିବ। ଆମର ତାଳଚେର ସମ୍ପୂର୍ଣ୍ଣ ତାଳଚେରର ଅପରିଷ୍କାର ଆବର୍ଜନା ପାଣି ସେଇଠି ଯାଇ ମିଶୁଛି ସେଇ ସମ୍ପ ତଳେ ଏବଂ ସେଇ ପାଣି ଉଠା ହେଉଛି, ସେଇ ପାଣିକୁ ଫିଲ୍ଟର କରିକି ତାଳଚେରବାସୀଙ୍କ ପାଇଁ ଛଡ଼ା ହେଉଛି। ସେଟା କେତେ ଦୂର ବିଶୁଦ୍ଧ, ଯିଏ ଛାଡ଼ୁଛି, ଯେଉଁ ବିଭାଗ ଛାଡ଼ୁଛି, ସେମାନେ ଜାଣିଥିବେ। ତେଣୁକରି ଆମେ ପ୍ରଶାସନକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ତାଳଚେରବାସୀଙ୍କ ପାଇଁ ମିନିମମ୍ ବିଶୁଦ୍ଧ ପାଣି ଟିକେ ଦିଅନ୍ତୁ। ବର୍ତ୍ତମାନ ତାଳଚେର ଅବସ୍ଥା ଭାରି ଜଟିଳ ହୋଇପଡ଼ିଲାଣି। ସବୁ ଦୃଷ୍ଟିକୋଣରୁ ତାଳଚେର ବର୍ତ୍ତମାନ ଅବହେଳିତ। ତେଣୁକରି ଆମେ ଚାହୁଁଛୁ, ପ୍ରଶାସନ ମାଧ୍ୟମରେ ଆମେ ଜଣାଉଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ୟାର ତୁରନ୍ତ ପଦକ୍ଷେପ ନିଆଯାଉ।
ପରିଚୟ?
ବାଉରୀ ବନ୍ଧୁ ବେଜ, ଆଇନଜୀବୀ, ତାଳଚେର।
କ'ଣ କହିବେ ଯେଉଁ ପାଣି ସମସ୍ୟାକୁ ନେଇକି?
ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ଓଡ଼ିଶାର ଜୀବନରେଖା କହିଲେ ଚଳେ। ବ୍ରାହ୍ମଣୀ ନଦୀ ଆଜି ପ୍ରଦୂଷିତ ହୋଇଛି। ତାଳଚେର ପାଖରେ ଆମେ ଯେଉଁ କହୁଛନ୍ତି, ତାଳଚେର ମ୍ୟୁନିସିପାଲିଟିର ସ୍ୱେରେଜ ପାଣି ବ୍ରାହ୍ମଣୀରେ ପଶୁଛି। ଏଥିପାଇଁ ସରକାରଙ୍କୁ ଆମେ ସମସ୍ତ ପ୍ରକାର ତଥ୍ୟ ଦେଇଛୁ, ଜଣେଇଛୁ ଯେ ଆଜ୍ଞା, ପିଇବା ଯୋଗ୍ୟ ନୁହେଁ ଏଇ ପାଣି। ଏଣୁ ସ୍ୱେରେଜ ବୋର୍ଡ଼ ତା'ର ସମ୍ପୂର୍ଣ୍ଣ କାମ ଅବହେଳା କରିଛି। ସ୍ୱେରେଜ ବୋର୍ଡ଼ ତା କାମ କମ୍ପ୍ଲିଟ୍ କରିନି। ସହରର ନାଳ ନର୍ଦ୍ଦମା ପାଣି ବ୍ରାହ୍ମଣୀରେ ପଶୁଛି। ଏଣୁ ଏଇଟା ଏକ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱେରେଜ ବୋର୍ଡ଼ ଯେତିକି ଦାୟୀ, ସରକାର ମଧ୍ୟ ସେତିକି ଦାୟୀ। ଅତି ଶୀଘ୍ର ସରକାର ଏବଂ ସ୍ୱେରେଜ ବୋର୍ଡ଼ ଏହାର ତୁରନ୍ତ ସମାଧାନ ନ କଲେ ତାଳଚେରବାସୀ ଯେଉଁ ବଞ୍ଚିବାର ଅଧିକାରରୁ ବଞ୍ଚିତ ହେବେ, କାରଣ ମାନବିକ ଅଧିକାରରୁ ବି ମଧ୍ୟ ବଞ୍ଚିତ ହେବେ। କାହିଁକିନା ଶୁଦ୍ଧ ପାଣି, ବିଶୁଦ୍ଧ ବାୟୁ ଯେଉଁଟା କୁହାଯାଉଛି, ଶୁଦ୍ଧ ପାଣି ଆମର ବ୍ରାହ୍ମଣୀରୁ ମିଳୁନାହିଁ। ଏଥିପ୍ରତି ସମସ୍ତେ ତତ୍ପରତା ଦେଖାଇବା ଜରୁରୀ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।